Good morning students. ମୁଁ ପୁଣି ଆଜି ତୁମ ପାଇଁ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର କବିତା ନେଇ ଆସିଛି। କବିତାର ଶୀର୍ଷକ ହେଲା ବଶିଷ୍ଠ ଓ ବିଶ୍ୱାମିତ୍ର। କବି ହେଲେ ଅନନ୍ତ ପଟ୍ଟନାୟକ। କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରା ଜଣେ ବିଶିଷ୍ଟ ପ୍ରବକ୍ତା। ତାଙ୍କ ପ୍ରମୁଖ ରଚନା ମଧ୍ୟରେ ରକ୍ତଶିକ୍ଷା, ଶାନ୍ତି ଶିକ୍ଷା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଡ଼ା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କର ମହାନ କାବ୍ୟିକ ଚିନ୍ତାଧାରା ଏବଂ ରଚନା ଶୈଳୀର ପ୍ରମାଣ ଦିଏ। ଆଜି ଏଇ ଯେଉଁ କବିତାଟି ଆମେ ପଢ଼ୁଛନ୍ତି, ସେ ଗୋଟେ ପୌରାଣିକ ଉପାଖ୍ୟାନ ଉପରେ ଆଧାରିତ, ବଶିଷ୍ଠ ବିଶ୍ୱାମିତ୍ର। ତୁମେ ସମସ୍ତେ ଜାଣିଛ, ବଶିଷ୍ଠ ଆଉ ବିଶ୍ୱାମିତ୍ର ଦୁଇ ଜଣ ଋଷି। କିନ୍ତୁ ଆମେ ଏଇ ଯେଉଁ ବିଷୟକୁ ଯିବା ପୂର୍ବରୁ ତାର ଟିକେ ବ୍ୟାକଗ୍ରାଉଣ୍ଡ ଯିବା, ପୃଷ୍ଠଭୂମିକୁ ଯିବା। ପ୍ରକୃତରେ ବିଶ୍ୱାମିତ୍ର ଜଣେ ରାଜା ଥିଲେ, ଆରମ୍ଭରୁ ଜଣେ ରାଜା ଥିଲେ। ଥରେ ସେ ମୃଗୟା କରି ଆସିଥିଲେ ଜଙ୍ଗଲକୁ। ଜଙ୍ଗଲରେ ବୁଲୁ ବୁଲୁ ସୈନ୍ୟ ସାମନ୍ତଙ୍କ ସହିତ, ତା ମନ୍ତ୍ରୀଙ୍କ ସହିତ ଜଙ୍ଗଲରେ ରାସ୍ତା ଭୁଲିଗଲେ। ରାସ୍ତା ଫେରିବାର ରାସ୍ତା ନ ପାଇ ଯେତେବେଳେ ସନ୍ଧ୍ୟା ହେଇଛି, ଦେଖିଛନ୍ତି ଯେ ଜଙ୍ଗଲ ମଧ୍ୟରେ ଗୋଟେ ଆଶ୍ରମ ଅଛି, ସୁନ୍ଦର ଆଶ୍ରମ, ଛୋଟିଆ କୁଡ଼ିଆଟିଏ ଅଛି। ସେଠି ଜଣେ ମହର୍ଷି ରହୁଛନ୍ତି। ସେଇ ରାତିକୁ ରହିବା ପାଇଁ ସେ ଯାଇକି ମହର୍ଷିଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି ଯେ ଆମକୁ କେବଳ ରହିବାର ଟିକେ ବନ୍ଦୋବସ୍ତ କରିଦିଅନ୍ତୁ, ଆମେ ତ ଏତେ ଲୋକ ଅଛୁ, ଆମ ସୈନ୍ୟ ସାମନ୍ତ ଅଛନ୍ତି, ଏଠି ଆମେ ଖାଦ୍ୟ ନହେଲେ ବି ଚଳିବ, ଖାଲି ରହିଯାଆନ୍ତୁ। ମହର୍ଷି ବଶିଷ୍ଠ ହସିଦେଲେ, କହିଲେ, ହଉ ଠିକ୍ ଅଛି, ଆପଣମାନେ ରହିପାରନ୍ତି। ରହିଲା ପରେ ଯେତେବେଳେ ରାତିରେ ଭୋଜନ ସମୟ ଆସିଲା, ଅନେକ ସୁସ୍ୱାଦୁ ବ୍ୟଞ୍ଜନ ସବୁ ମହର୍ଷି ଏବଂ ମହର୍ଷିଙ୍କ ପତ୍ନୀ ଅରୁନ୍ଧତୀ ନେଇକି ରାଜା ବିଶ୍ୱାମିତ୍ରଙ୍କୁ ପ୍ରଦାନ କଲେ ଏବଂ ତାଙ୍କ ସୈନ୍ୟମାନଙ୍କୁ ମଧ୍ୟ ଦେଲେ। ଏଥିରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ରାଜା ବିଶ୍ୱାମିତ୍ର ଏବଂ କହିଲେ, ଏତେ ପ୍ରକାର ଖାଦ୍ୟ ଏତେ ଅଳ୍ପ ସମୟ ଭିତରେ କେଉଁଠୁ ଆସିଲା? ସେଠୁ ସେ କିଛି ଦିନ ରହିକି ଦେଖିଲେ ଯେ ବଶିଷ୍ଠଙ୍କ ଆଶ୍ରମରେ ଏକ ଗାଈ ଅଛି, ଯାହା ନାଁ ହେଉଛି କାମଧେନୁ। ଏବଂ ସେ କାମଧେନୁ ଗାଈ ପାଖରେ ଯାଇ ମହର୍ଷି ମାଗୁଛନ୍ତି ଏବଂ ଯେଉଁ ଖାଦ୍ୟ ମାଗୁଛନ୍ତି, ସେଇ ତା ନାକ ପୁଡ଼ା ଦେଇକି ସେଇ ଖାଦ୍ୟ ଗୁଡ଼ା ସବୁ ବାହାରି ଆସୁଛି। ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ରାଜା ବିଶ୍ୱାମିତ୍ର। କହିଲେ, ମୁଁ ଏତେ ବଡ଼ ରାଜା, ମୋ ପାଖରେ ଖାଦ୍ୟର ଅଭାବ ରହୁଛି, ମୋ ପ୍ରଜାମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି, ଅର୍ଥାତ୍ ଜଣେ ସାଧାରଣ ଋଷି ସେ ଏତେ ପ୍ରକାର ଖାଦ୍ୟ ପାଉଛନ୍ତି ଏ ଗାଈଠାରୁ। ନାଇଁ, ମୋର ଏ ଗାଈଟା ଦରକାର। ଯେତେବେଳେ ରାଜା ବଳପୂର୍ବକ ଯାଇଛନ୍ତି ସେ କାମଧେନୁ ଗାଈକୁ ଚୋରେଇ ଆଣିବା ପାଇଁ, ସେତେବେଳେ ପ୍ରତିରୋଧ କରିଛନ୍ତି ବଶିଷ୍ଠ, ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଅଟକେଇ ପାରିନାହାନ୍ତି ଏବଂ ତାଙ୍କୁ ଅତିକ୍ରମ କରିକି, ତାଙ୍କ ପୁତ୍ରମାନଙ୍କୁ ଅତିକ୍ରମ କରିକି ଯାଇ ପହଞ୍ଚିଛନ୍ତି କାମଧେନୁ ଗାଈ ପାଖରେ ବିଶ୍ୱାମିତ୍ର। ଏବଂ ଯେତେବେଳେ ଅନ୍ୟ କୌଣସି ଉପାୟ ନ ପାଇଛନ୍ତି, ସେତେବେଳେ ବଶିଷ୍ଠ କାମଧେନୁଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ହେ ମା, ତୁ ଏବେ ନିଜର ସୁରକ୍ଷା ନିଜେ କର। ଏହି ସମୟରେ ସେଇ କାମଧେନୁ ଗାଈର ନାକପୁଡ଼ା ଦେଇକି ଶହ ଶହ ସୈନ୍ୟ ବାହାରିଛନ୍ତି ଏବଂ ସେମାନେ ବିଶ୍ୱାମିତ୍ରଙ୍କ ସୈନ୍ୟକୁ ପରାସ୍ତ କରିଛନ୍ତି। ବିଶ୍ୱାମିତ୍ର ଲଜ୍ଜାରେ ଫେରି ଆସିଛନ୍ତି ନିଜ ରାଜଦରବାର ଏବଂ ସେଇ କ୍ରୋଧରେ ସେ ବଶିଷ୍ଠଙ୍କର 100 ପୁତ୍ରଙ୍କୁ ମଧ୍ୟ ହତ୍ୟା କରିଛନ୍ତି, କିନ୍ତୁ କାମଧେନୁ ଗାଈକୁ ପାଇପାରିନାହାନ୍ତି। ବର୍ତ୍ତମାନ ସେ ଜାଣିଛନ୍ତି ଯେ ଯଦି କାମଧେନୁ ଗାଈକୁ ହାସଲ କରିବାକୁ ହେବ, ତାଙ୍କୁ ମହର୍ଷି ହେବାକୁ ପଡ଼ିବ। ତାଙ୍କୁ ସ୍ୱାର୍ଥ ଲୋଭ ସବୁ ଛାଡ଼ି, ଯଦି ସେ ରାଜଗାଦି ଛାଡ଼ି ଯେ ମହର୍ଷି ହୁଅନ୍ତି, ତାହେଲେ ସେ କାମଧେନୁ ଗାଈକି ହାସଲ କରିପାରିବେ। ତେଣୁକରି ସେ ରାଜଗାଦି ଛାଡ଼ିଛନ୍ତି, ରାଜସିଂହାସନ ଛାଡ଼ିଛନ୍ତି ଏବଂ ମହର୍ଷି ହେବା ପାଇଁ ଚେଷ୍ଟା କରୁଛନ୍ତି, ଋଷି ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମହର୍ଷି ହେବା ସହଜ କଥା ନୁହେଁ। ଯେପର୍ଯ୍ୟନ୍ତ ବଶିଷ୍ଠ ତାଙ୍କୁ ମହର୍ଷି ଭାବରେ ସମ୍ବୋଧନ ନ କରିଛନ୍ତି, ଅଭିହିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ମହର୍ଷି ପଦ ପାଇବା ଯୋଗ୍ୟ ହେବେ ନାହିଁ। ତେଣୁକରି ସେ ବାରମ୍ବାର କହିଛନ୍ତି ଯେ ମୋତେ ତୁମେ ମହର୍ଷି ବୋଲି ସମ୍ବୋଧନ କର। କିନ୍ତୁ ବଶିଷ୍ଠ ମନା କରିଛନ୍ତି। ଏଥିରେ କ୍ରୋଧାନ୍ୱିତ ହୋଇ ମହର୍ଷି ବଶିଷ୍ଠଙ୍କର ଗୋଟି ଗୋଟି କରି 100 ପୁତ୍ରଙ୍କୁ ସେ ହତ୍ୟା କରିଛନ୍ତି। ତଥାପି ବଶିଷ୍ଠଙ୍କ ମୁହଁରୁ ମହର୍ଷି ବୋଲି ଶବ୍ଦ ବିଶ୍ୱାମିତ୍ରଙ୍କ ପ୍ରତି ଆସିନାହିଁ। ତେଣୁକରି ଦେଖିବା ତା ପରବର୍ତ୍ତୀ ସମୟରେ କ'ଣ ହେଇଛି। ବର୍ତ୍ତମାନ ଶ୍ରାବଣର ବର୍ଷା ଝରି ପଡ଼ୁଛି, ବର୍ଷା ଋତୁ, ଶ୍ରାବଣ ମାସ, ସେଇ ସମୟର କଥା କବି ଅବତାରଣା କରିଛନ୍ତି। ମହର୍ଷି ବଶିଷ୍ଠଙ୍କ ଆଶ୍ରମର ଇଏ ହେଉଛି ଚିତ୍ର। ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରି। କବି କହୁଛନ୍ତି, ଶ୍ରାବଣର ବର୍ଷା ପଡ଼େ ଝରି, ଶ୍ରାବଣର ବର୍ଷା, ସେଇ ରିମଝିମ ବର୍ଷା ଝରି ପଡୁଛି ଆଶ୍ରମର ତରୁ ତୃଣ ପରେ। ଆଶ୍ରମରେ ଯୋଉ ତରୁ ଅଛନ୍ତି, ଅର୍ଥାତ୍ ଗଛ ଅଛନ୍ତି, ତୃଣ ଅର୍ଥାତ୍ ଛୋଟ ଛୋଟ ଗଛ ସବୁ ଅଛନ୍ତି, ସବୁ ପରେ ଶ୍ରାବଣର ବର୍ଷା ଝରି ପଡୁଛି। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଇଙ୍ଗୁଦି ଏକ ପ୍ରକାର ତୈଳ, ଯୋଉଥିରେ ଆଗରୁ ଦୀପ ଜଳୁଥିଲା। ସେ ଇଙ୍ଗୁଦିର ଦୀପ ଉଠେ ଥରି, ଥରି ଉଠୁଛି। ଅର୍ଥାତ୍ ଯେହେତୁ ଶ୍ରାବଣର ବର୍ଷା ପଡୁଛି, କୋହଲା ପାଗ, ଅଳ୍ପ ଅଳ୍ପ ପବନ ଦଉଛି, ସେ ଇଙ୍ଗୁଦିର ଦୀପର ଶିଖାଟି ଧୀରେ ଧୀରେ ଥରି ଉଠୁଛି। କୋଉଠି ଥରି ଉଠୁଛି ନା ମହର୍ଷିର ତିମିରିତ ଘରେ। ତ ଏଇ ଯୋଉ କହୁଥିଲି ଯେ ପୃଷ୍ଠଭୂମିରେ ଏଇଟା ହେଉଛି ମହର୍ଷି ବଶିଷ୍ଠଙ୍କ ଘର। ମହର୍ଷି ବଶିଷ୍ଠଙ୍କର ଯୋଉ ତିମିରିତ, ତିମିର ଅର୍ଥାତ୍ ଅନ୍ଧାର, ମନେ ଥିବ, ତିମିର ଅର୍ଥାତ୍ ଅନ୍ଧାର। ତ ମହର୍ଷିଙ୍କ ଅନ୍ଧାର ଘର ମଧ୍ୟରେ ଇଙ୍ଗୁଦିର ଦୀପ ଶିଖାଟି ଥରି ଉଠୁଛି, ଚହଲି ଉଠୁଛି। ମୃଦୁଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି, ଲବଣ ତ ନାହିଁ ମହାମତି। ଏହି ସମୟରେ ଦେଖନ୍ତୁ, ପୁରା ନିଛକ ପରିବାରର ଘଟଣା। ଯେତେବେଳେ ଆମ ଘରେ କିଛି ସୁବିଧା ଅସୁବିଧା ହୁଏ, ଯେତେବେଳେ କିଛି କମ୍ ଥାଏ, କିଛି ଜିନିଷର ଆବଶ୍ୟକତା ଥାଏ, ଆମେ ପଡ଼ିଶା ଘରକୁ ଯାଆନ୍ତି ସେ ଜିନିଷଟି ମାଗି ଆଣିବାକୁ। ତ ସନ୍ଧ୍ୟା ସମୟ, ଅନ୍ଧକାର ହେଇସାରିଲାଣି। ମୃଦୁଭାଷୀ ସୂଚାଇଲେ ଆସି ଋଷିପତି ସତୀ ଅରୁନ୍ଧତୀ। ଋଷିଙ୍କର ପତ୍ନୀ ଅର୍ଥାତ୍ ସ୍ତ୍ରୀ ସତୀ ଅରୁନ୍ଧତୀ ଆସିକି ଋଷିଙ୍କ ଆଗରେ କହୁଛନ୍ତି ଯେ ମୁଁ କିପରି ରନ୍ଧନ କାର୍ଯ୍ୟ କରିବି, ମୁଁ କିପରି ରନ୍ଧନ କାର୍ଯ୍ୟ କରିବି, ଲବଣ ତ ନାହିଁ ମହାମତି। ମହାମତି ଅର୍ଥାତ୍ ମହାଜ୍ଞାନୀ। ହେ ମହାଜ୍ଞାନୀ, ହେ ମହାମତି, ଘରେ ତ ଲବଣ ନାହିଁ, ବିନା ଲବଣରେ ମୁଁ କିପରି ରନ୍ଧନ କାର୍ଯ୍ୟ କରିବି? କିପରି ଆପଣଙ୍କ ପାଇଁ ମୁଁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବି? ଉତ୍ତରିଲେ ମହର୍ଷି ବଶିଷ୍ଠ, ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିରେ ମଧୁମୟ ସ୍ୱରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ସେଠୁ ମହର୍ଷି ବଶିଷ୍ଠ ପ୍ରଶାନ୍ତିରେ, ଶାନ୍ତିରେ, ମନରେ ତିଳେ ହିଁ କ୍ଷୋଭ ନାହିଁ, ମନରେ ତିଳେ ହିଁ ବିଷାଦ ନାହିଁ, ବିଶ୍ୱାମିତ୍ରଙ୍କ ପ୍ରତି ଟିକେ ଘୃଣା ଭାବ ବି ନାହିଁ। ସେ କହୁଛନ୍ତି, ଯା, ପାଖରେ ତ ବିଶ୍ୱାମିତ୍ର ଆଶ୍ରମ କରି ରହିଛି, ସେ ବିଶ୍ୱାମିତ୍ର ଘରକୁ ଟିକେ ମାଗି ଆଣ। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ତୁମେ ଭଲ କଥା କହୁଛ, ରାଗି ଯାଉଛନ୍ତି ଋଷି ପତ୍ନୀ ଅରୁନ୍ଧତୀ। ସ୍ଫୁରିତ ଅଧରେ ମୁହଁ ଫୁଲେଇକି, ଓଠ ଫୁଲେଇକି ସେ କହୁଛନ୍ତି, କଣ କହିଲ? ମୁଁ କାହିଁ ଯିବି? କୋଉଠିକି ଯିବି ଲୁଣ ପାଇଁ ତମେ କହୁଛ? ଯିଏ ମୋର ଗୋଟି ଗୋଟି କରି 100 ପୁତ୍ରକୁ ହତ୍ୟା କଲା, ସେଇ ଆତତାୟୀ, ସେଇ ପାପୀ ବିଶ୍ୱାମିତ୍ର ପାଖକୁ ମୁଁ ଯିବି? ରାଗି ଯାଉଛନ୍ତି ଋଷି ପତ୍ନୀ ଅରୁନ୍ଧତୀ। ଜନନୀ ମୁଁ ଶୋକାତୁରା, ମୁଁ ଜନନୀ, ମୁଁ ମା ଶୋକରେ ଆତୁର, ଅର୍ଥାତ୍ ମୁଁ ଦୁଃଖରେ ବର୍ତ୍ତମାନ ମ୍ରିୟମାଣ, ଦୁଃଖରେ ମୋ ହୃଦୟ ଭାରାକ୍ରାନ୍ତ। ତା ଆଶ୍ରମେ ଯିବି କେଉଁପରି? ମୁଁ କେମିତି ତା ଆଶ୍ରମକୁ ଯାଇପାରିବି? ମା ମୁଁ, ମୋ ଆଖି ସାମ୍ନାରେ ସେ ଗୋଟି ଗୋଟି ମୋର 100ଟା ପୁତ୍ରଙ୍କୁ ସେ ହତ୍ୟା କରିଛି, ମୁଁ ତାକୁ ଲୁଣ ମାଗିବା ପାଇଁ ଯିବି? କେବେ ହେଲେ ମୁଁ ଯାଇପାରିବି ନାହିଁ। ମନା କରୁଛନ୍ତି ଋଷି ପତ୍ନୀ ଅରୁନ୍ଧତୀ। ଅଦ୍ଭୁତ ଆଦେଶ ମହର୍ଷି ଭାଗ୍ୟରେ ଉପହାସ କରି। ବା ଅଦ୍ଭୁତ! ଅରୁନ୍ଧତୀ କହୁଛନ୍ତି, ଇଏ ଆଦେଶ ଆପଣଙ୍କର ଅଦ୍ଭୁତ। ସତେ ବା ମୋ ଭାଗ୍ୟ ମୋତେ ଉପହାସ କରୁଛି।
ଆପଣ ମୋତେ ଉପହାସ କରୁଛନ୍ତି। ଯିଏ ମୋର 100 ପୁତ୍ରକୁ ହତ୍ୟା କଲା, ମୁଁ ତା ଘରକୁ ଯିବି ଲୁଣ ପାଇଁ? ଏମିତି ଉପହାସପୂର୍ଣ୍ଣ କଥା ଆପଣ କେମିତି କହିପାରୁଛନ୍ତି? ମୋତେ ଲାଗୁଛି ମୋ ଭାଗ୍ୟ ଯେମିତି ମୋତେ ଆଜି ଉପହାସ କରୁଛି। ଦେଖନ୍ତୁ, ଗୋଟେ ମା ମନର ଯୋଉ ଗଭୀରତା, ଭଲ ପାଇବା ତା ପୁଅ ପାଇଁ, ପୁଅଟି ମରିଯାଇଛି ଏବଂ ତା ମା ମନର ଦୁଃଖ ତ ସେ କେମିତି ସୁନ୍ଦର ଭାବରେ କବି ଏଠି ବର୍ଣ୍ଣନା କରୁଛନ୍ତି। ପୁଣି ପ୍ରତ୍ୟୁତ୍ତରରେ ବଶିଷ୍ଠ କହୁଛନ୍ତି, ଭାଗ୍ୟରେ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଦେଖନ୍ତୁ, ପ୍ରକୃତରେ ବଶିଷ୍ଠ ଥିଲେ ମହର୍ଷି। ସେ ବୁଝାଉଛନ୍ତି ଭାଗ୍ୟରେ ନୁହେଁ ଉପହାସ, ଇଏ ଭାଗ୍ୟର ଉପହାସ ନୁହେଁ, ଭାଗ୍ୟ ଉପହାସ କରୁନାହିଁ। ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ଧର୍ମ ବଳରେ ତାର କଲ୍ୟାଣ ମୁଁ ଚାହେଁ। ତୁମେ ଆଜି ଋଷିଙ୍କର ମହର୍ଷିଙ୍କର ପତ୍ନୀ ଅରୁନ୍ଧତୀ ସ୍ୱୟଂ ଯାଉଛ ତାଙ୍କୁ କିଛି ମାଗିବା ପାଇଁ। ତମକୁ ଯଦି ସେ ଦାନ କରନ୍ତି, ଲବଣ ଯଦି ଦାନ କରନ୍ତି, ତାଙ୍କର ଧର୍ମ ହବ। ତାଙ୍କର ଯଦି ଧର୍ମ ହବ, ତାଙ୍କର କଲ୍ୟାଣ ହବ। ମୁଁ ତାର କଲ୍ୟାଣ ଚାହୁଁଛି, ମୁଁ ବିଶ୍ୱାମିତ୍ରଙ୍କ କଲ୍ୟାଣ ଚାହୁଁଛି। ହେଇପାରେ ସେ ମୋର 100 ପୁତ୍ରଙ୍କୁ ପରିସ୍ଥିତିରେ ପଡ଼ି ହତ୍ୟା କରିଛନ୍ତି, ହେଇପାରେ ସେ ଅବିଚାର କରିଛନ୍ତି, ହେଇପାରେ ସେ ଭୁଲ କରିଛନ୍ତି, କିନ୍ତୁ ମୁଁ ତ ମହର୍ଷି ନା। ମୁଁ ଏଇ ସଂସାରର ଦୁଃଖ, ଝଞ୍ଝଟ, ଘୃଣା, ରାଗ ଏଥିରେ ମୋର କିଛି ନାହିଁ। ମୁଁ ସବୁବେଳେ ଜଗତର କଲ୍ୟାଣ ଚାହିଁଛି, ସବୁବେଳେ ମୁଁ ବିଶ୍ୱାମିତ୍ରର ଧର୍ମ ଚାହିଁଛି। ତେଣୁକରି ମୁଁ ଚାହୁଁଛି ତୁମେ ଯାଅ, ତୁମକୁ ସେ ଲବଣ ଦାନ କରୁ। ଏଇ ଲବଣ ଦାନ କରିବାର ଯେଉଁ ପୁଣ୍ୟ ଅର୍ଜନ କରିବ ବିଶ୍ୱାମିତ୍ର, ତା ଦ୍ୱାରା ତାର କଲ୍ୟାଣ ହେବ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ସେ କହୁଛନ୍ତି ମୋ ଆଖିରେ ସେ ଆତତାୟୀ ନୁହେଁ, ମୁଁ ତାକୁ ଭଲ ପାଏ, ବହୁତ ଭଲ ପାଏ। ଭଲ ପାଅ, ଭଲ ପାଅ, ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତ ଅରୁଣିତ ନୋଇଥାନ୍ତା ଆର୍ତ ହାହାକାର। ପୁଣି ରାଗି ଯାଉଛନ୍ତି ମହର୍ଷି ପତ୍ନୀ ଅରୁନ୍ଧତୀ, କହୁଛନ୍ତି ଭଲ ପାଅ, ଭଲ ପାଅ, ଯଦି ଭଲ ପାଅ ତାହେଲେ ତାଙ୍କୁ ଥରେ ମହର୍ଷି ବୋଲି ଡାକି ଦେଇଥିଲେ, ତାଙ୍କୁ ଥରେ ମହର୍ଷି ବୋଲି ସମ୍ବୋଧନ କରିଦେଇଥିଲେ କଣ ଏମିତି ପୃଥିବୀଟା ଓଲଟି ପଡ଼ିଥାନ୍ତା? ଯଦି ମହର୍ଷି ବୋଲି ଡାକି ଦେଇଥାନ୍ତ, ଜୀବନ ରକ୍ତ ଅରୁଣିତ ନୋଇଥାନ୍ତା ଆର୍ତ ହାହାକାର। ମୋର ପୁଅମାନଙ୍କର ଜୀବନ ଏଇ ରକ୍ତରେ ଅରୁଣିତ, ଅରୁଣ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଙ୍ଗ ଅର୍ଥାତ୍ ଲୋହିତ ରଙ୍ଗ, ଏଇ ଯୋଉ ମୋ ପୁଅମାନଙ୍କର ଜୀବନ ତ ରକ୍ତରେ ରଞ୍ଜିତ ହୋଇନଥାନ୍ତା? ତାଙ୍କ ଆର୍ତ ହାହାକାରରେ, ମୃତ୍ୟୁ ବେଳର ସେ ଆର୍ତ ଚିତ୍କାରରେ ଏଇ ଆଶ୍ରମର ପରିବେଶ ତ ପ୍ରକମ୍ପିତ ହୋଇନଥାନ୍ତା? କ'ଣ ଅସୁବିଧା ଥିଲା? ଯଦି ତମେ ତାକୁ ମହର୍ଷି ବୋଲି କହିଦେଇଥାନ୍ତ, ମୋ ପୁଅମାନେ ବଞ୍ଚି ଯାଇଥାନ୍ତେ, ଆଶ୍ରମର ମାଟି ରକ୍ତରେ ଭିଜି ନଥାନ୍ତା, ଆର୍ତ ହାହାକାରରେ ମୋ ପୁଅମାନଙ୍କର ଆର୍ତ ହାହାକାରରେ ମୋର କାନ, ମୋର ହୃଦୟ ଭାଙ୍ଗି ନଥାନ୍ତା। ଦେଖନ୍ତୁ କେତେ ସୁନ୍ଦର ଉତ୍ତର ଦେଇଛନ୍ତି ବଶିଷ୍ଠ। ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତରେ ତୋଳି। ମହର୍ଷି ମୁଁ ତାକୁ ଏଇଥିପାଇଁ ଡାକି ନାହିଁ, ଯେହେତୁ ମୁଁ ତାକୁ ପ୍ରକୃତରେ ଭଲ ପାଏ, ପ୍ରାଣେ ପ୍ରାଣେ ଭଲ ପାଏ, ହୃଦୟ ଦେଇ ଭଲ ପାଏ, ସେଥିପାଇଁ ମୁଁ ତାକୁ ମହର୍ଷି ବୋଲି ଡାକି ନାହିଁ। ଓଠ ତଳୁ ଟିକେ ସ୍ମିତ ହସର ରେଖା ଖେଳେଇ ଉତ୍ତର ଦଉଛନ୍ତି କିଏ? ନା ବଶିଷ୍ଠ। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା ନୀତି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲେ ହାଣି। ଯେତେବେଳେ ମହର୍ଷି କହିଛନ୍ତି ଭଲ ପାଏ ତାକୁ ମୁଁ ଭଲ ପାଏ, ମୁଖରୁ ଏତିକି କଥା ସରି ନାହିଁ ବଶିଷ୍ଠଙ୍କର, ସତେ ଅବା ବାତ୍ୟା ଗୋଟେ ଶାଳ ବୃକ୍ଷ ଆଣିକି ତାଙ୍କ ପାଦ ତଳେ ପକେଇଦେଲା। ଯେମିତି ବାତ୍ୟାରେ ଉପୁଡ଼ି ପଡ଼ିଲେ ଗୋଟେ ଶାଳ ବୃକ୍ଷ କଚାଡ଼ି ହେଇ ପଡ଼େ, ସେମିତି ମହର୍ଷିଙ୍କ ପାଦ ପାଖରେ ଆସି ଗୋଟେ ଶାଳ ବୃକ୍ଷ ପରେ କିଏ ଜଣେ ପିଟି ହେଇଗଲା, କିଏ ଜଣେ କଚାଡ଼ି ହେଇ ପଡ଼ିଲା। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଛିଙ୍କି ଚିତ୍କାରୀ, ଇଙ୍ଗୁଦିର ତୈଳ ଦୀପା ଶିଖା ଅନ୍ଧକାର ନାସିଲା ଫୁତ୍କାରି। ଅରୁନ୍ଧତୀ ଚମକି ପଡ଼ିଲେ, କିଏ ଆସି ପଡ଼ିଗଲା ପାଦ ପାଖରେ? ଆଉ ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ଯେଉଁମାନେ ଆଶ୍ରମ ପାଖରେ ଯେଉଁ ପକ୍ଷୀମାନେ ସବୁ ନୀଡ଼ କରି ବସା କରି ରହିଥିଲେ, ସେମାନେ ଚିତ୍କାର କରି ଉଠିଲେ। ସେ ଶବ୍ଦରେ ସେମାନେ ଚିତ୍କାର କରି ଉଠିଲେ, କ'ଣ ଗୋଟେ ହେଲା।
ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ତତ୍କାଳେ। ଇଙ୍ଗୁଦିର ତେଲର ଯେଉଁ ଶିଖା ଦୀପ ଜଳୁଥିଲା, ସେଇ ଦୀପ ଶିଖା ଅନ୍ଧକାରକୁ ଦୂର କରି ଆଲୋକିତ କଲା ଆଶ୍ରମଟାକୁ। ଏବଂ କ'ଣ ଦେଖିଲେ? କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ। ଗୋଟେ କୃତାନ୍ତ କୃପାଣ, କୃପାଣ ଅର୍ଥାତ୍ ଖଡ଼ଗ, ଖଣ୍ଡା, ସିଏ ଆସି ଲୋଟିଗଲା କୁଟୀର ଚତ୍ୱରେ। କୁଟୀରର, ଆଶ୍ରମର ଚଟାଣ ଉପରେ ଆସିକି ଗୋଟେ ଖଣ୍ଡାଟି ପଡ଼ିଗଲା। ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ମହର୍ଷିଙ୍କ ପାଦକୁ ଛୁଇଁକି ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରୁଛି। ତ ଯୋଉ ଶାଳବୃକ୍ଷ ପରି ଯୋଉ ଜିନିଷଟି ଆସି ପଡ଼ିଗଲା, ସେ ଆଉ କେହି ନୁହନ୍ତି, ସେ ସ୍ୱୟଂ ବିଶ୍ୱାମିତ୍ର ଆସି ପଡ଼ିଛନ୍ତି ବଶିଷ୍ଠଙ୍କ ପାଦରେ। ହାତରେ ଯୋଉ ଥିବା କୃପାଣ ଅର୍ଥାତ୍ ଖଣ୍ଡାଟି ଖସି ପଡ଼ିଛି ଚଟାଣ ଉପରେ। ବୁଝିପାରୁଛ? ପୁରା ଦୃଶ୍ୟଟା ହୃଦୟଙ୍ଗମ କରିପାରୁଛ? ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସେ, କ୍ଷମା କର, କ୍ଷମା କର ମତେ, ନାଶ କର ମୋର ପାଶବ ପ୍ରୟାସ। ନିର୍ଝରର, ନିର୍ଝର ଅର୍ଥାତ୍ ଛୋଟ ନଦୀ, ଛୋଟ ଝରଣା, ତାର ଯେମିତି ରୁଦ୍ଧ ଘୋଷ ସମ, ଯେମିତି ଝରଣାଟି ତାର ରୁଦ୍ଧ ବନ ଘୋଷ, ମାନେ ଅନବରତ ଗଡ଼ି ଚାଲିଥାଏ, ଅନବରତ ତାର ଯାହା କହିବା କଥା କୁଳୁକୁଳୁ ହେଇ କହି ଚାଲୁଥାଏ, ସେମିତି ଉଚ୍ଛ୍ୱାସରେ ବିଶ୍ୱାମିତ୍ର କହୁଛନ୍ତି ଯେ ମୋତେ କ୍ଷମା କର, ମୋର ଯୋଉ ପାଶବ ପ୍ରୟାସ, ପାଶବ ଅର୍ଥାତ୍ ପଶୁ, ପ୍ରୟାସ ଅର୍ଥାତ୍ ଚେଷ୍ଟା, ମୁଁ ଯୋଉ ପଶୁ ଭଳିଆ ଚେଷ୍ଟା କରୁଥିଲି, ମୁଁ ଆଜି ଆସିଥିଲି ଖଣ୍ଡା ନେଇକି ତୁମକୁ ହତ୍ୟା କରିବା ପାଇଁ, ତାକୁ ତୁମେ ନାଶ କର। ମୋର ପାଶବିକ ପ୍ରକୃତି ଯୋଉ ଅଛି, ତାକୁ ତମେ ନାଶ କର। ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହେଁ ତ ରିତ ପରିହାସ, ଝିଙ୍ଗାସିତ କହୁନାହ ଛଳି। ମତେ ଯୋଉ କହୁଛ ଭଲ ପାଅ, ଭଲ ପାଅ ବୋଲି, ଇଏ ପୁଅ ଠାରୁ ଅଧିକ ମତେ ଭଲ ପାଅ ବୋଲି ତମେ କହୁଛ, ଇଏ ତମର ପରିହାସ ନୁହେଁ ତ? ମତେ ଛଳନା କରି କହୁନାହାନ୍ତି ତ? ବିଶ୍ୱାସ କରିପାରୁନାହାନ୍ତି ବିଶ୍ୱାମିତ୍ର। ଝିଙ୍ଗା ସହିତ କହୁନାହଁ ଛଳି, ଛଳନା କରି କହୁନାହାନ୍ତି ତ? କେମିତି ତମେ ମତେ ନିଜ ପୁତ୍ର ଠାରୁ ଅଧିକ ଭଲ ପାଇପାରୁଛ? ମୁଁ ତମର 100 ପୁତ୍ରକୁ ହତ୍ୟା କରିଛି। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ମୁଁ ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଏଇ ଶାଣିତ ତରବାରୀ ନେଇକି ମୋ ହାତରେ ମୁଁ ଆସିଥିଲି ଛିନ୍ନ କରି ତୁମର ମସ୍ତକ, ତମ ମୁଣ୍ଡକୁ କାଟିକି ତୁମ ମସ୍ତକକୁ ଛିନ୍ନ କରିକି ମୁଁ ମୋ ଜୀବନର ପଣ ରଖିବି। ମୋର ଜୀବନର ମୁଁ ଯେଉଁ ଶପଥ ନେଇଛି ଯେ ତମେ ଯଦି ମହର୍ଷି ମୋତେ ନ କହିବ, ମୁଁ ତମ ପରିବାରକୁ, ତମକୁ ଟୋଟାଲି ବିନାଶ କରିଦେବି। ସେଇ ଲକ୍ଷ୍ୟ ନେଇକି ମୁଁ ଆଜି ତମ ପାଖକୁ ଆସିଥିଲି। ବର୍ଷା ରାତି, ଅନ୍ଧାର ରାତି ଆସିଥିଲି ତମର ମୁଣ୍ଡ କାଟିବା ପାଇଁ। ବିଶ୍ୱାମିତ୍ର ତୋଳି ଭୂମି ତଳୁ ସତ୍ୟ ବା ଅମୃତ ବରଷ। ବିଶ୍ୱାମିତ୍ରଙ୍କୁ ମାଟି ଉପରୁ ଉଠେଇଲେ କବି, ସରି, ମହର୍ଷି ବଶିଷ୍ଠ। ତାଙ୍କୁ ଭୂମି ତଳୁ ଉଠେଇକି ମୁହଁରେ ଅମୃତ, ଏତେ ପରେ ବି ତାଙ୍କ ମୁହଁରେ ଟିକେ ରାଗ ନାହିଁ। ପ୍ରକୃତରେ ସେ ମହର୍ଷି, ପ୍ରକୃତରେ ସେ ଜଣେ ମହାନ ବ୍ୟକ୍ତି, ମହାମତି। ତାଙ୍କ ମୁହଁରେ ଏପର୍ଯ୍ୟନ୍ତ ରାଗ ନାହିଁ। ହତ୍ୟା କରିବା ପାଇଁ ଖଣ୍ଡା ନେଇ ଆସିଲେ ବିଶ୍ୱାମିତ୍ର, ତଥାପି ତାଙ୍କ ମୁହଁରୁ ସବୁବେଳେ ବାହାରୁଛି ଅମୃତବାଣୀ। ଯେ ମହାନ ଲୋକ, ସେ କେବେ ହେଲେ ସହଜରେ ରାଗିବ ନାହିଁ, ସବୁବେଳେ ତା ମୁହଁରୁ ଅମୃତ ହିଁ ବରସିବ। ତେଣିକି ଏ ଦୁନିଆ ଏବଂ ପରୋକ୍ଷରେ ବ୍ୟକ୍ତି ଯେତେ ବିଷ ଉଦ୍ଗାଳୁ, କିନ୍ତୁ ନିଜ ମୁହଁରୁ ସବୁବେଳେ ସେ ଅମୃତ ଦେଇକି ସେ ବିଷର ଜ୍ୱାଳାକୁ ପ୍ରଶମିତ କରିବେ, ଏ ଦୁନିଆକୁ ଆନନ୍ଦ ଦେବେ, ଶାନ୍ତି ଦେବେ। ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। କହିଲେ, ହେ ମହର୍ଷି, ଏବେ ଉଠ। ଯୋଉ ମହର୍ଷି ପଦ କହିବା ପାଇଁ ବିଶ୍ୱାମିତ୍ର ତାଙ୍କ 100 ପୁତ୍ରଙ୍କୁ ମାରିଦେଲେ, କହିଲେ ନାହିଁ ସେ, ଯେତେ ଯାହା କହିଲେ କହିଲେ ନାହିଁ। କିନ୍ତୁ ଆଜି ଯେତେବେଳେ ତାଙ୍କର ମନରେ ଥିବା ରାଗ, ଅହଙ୍କାର, କ୍ରୋଧ ସବୁ ପାଶବିକ ପ୍ରବୃତ୍ତିକୁ ପରିତ୍ୟାଗ କରି ଆସି ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ, ସେତେବେଳେ ଯାଇ ବଶିଷ୍ଠ କହୁଛନ୍ତି ତାଙ୍କୁ, ଉଠ ଏବେ ଉଠ ହେ ମହର୍ଷି। ଏଇ ଯୋଉ ପଦ କଥାଟା ପାଇଁ ଏତେ ହତ୍ୟା ହେଲା, ଯୋଉ ପଦ କଥା ପାଇଁ ଏତେ ଆର୍ତ୍ତଚିତ୍କାର ଶୁଣାଗଲା, ସେ ଆଶ୍ରମ ମାଟି ରକ୍ତରଞ୍ଜିତ ହେଲା, ସେଇ ପଦ କଥା ଫାଇନାଲି କହୁଛନ୍ତି କିଏ ନା ବଶିଷ୍ଠ।
ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣ ବର୍ଷା କଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତେ ମୁହିଁ କେଉଁପରି। ଏତିକି ବେଳେ ଅରୁନ୍ଧତୀ ଆଖିରୁ ଲୁହ ଝରି ଆସିଛି। ଯେଉଁ ଅରୁନ୍ଧତୀ ବି ବିଶ୍ୱାମିତ୍ରଙ୍କ ପ୍ରତି କ୍ରୋଧାନ୍ୱିତ ହେଇଥିଲେ, ଗୋଟେ ମା ମନର ଯେଉଁ ଦୁଃଖ, ଯେଉଁ ଜ୍ୱାଳା ପୁତ୍ରଙ୍କ ବିୟୋଗରେ, ସେଥିପାଇଁ ସେ ଅତି ରାଗିଥିଲେ, କ୍ରୋଧାନ୍ୱିତ ହୋଇଥିଲେ ବିଶ୍ୱାମିତ୍ରଙ୍କ ଉପରେ, ତାଙ୍କ ଆଖିରୁ ବି ଲୁହ ଝରି ପଡ଼ୁଛି। ସେ କହୁଛନ୍ତି, ମହିୟାନ ଦେବତାରେ ଭଲା, ଏଇ ଯେଉଁ ବଶିଷ୍ଠ ଯେଉଁ ମହିୟାନ ଦେବତା, ପ୍ରକୃତରେ ମହର୍ଷି, ମୁଁ କିପରି ଜାଣିଥାନ୍ତି ତାଙ୍କର ଯେଉଁ ଅଭୀପ୍ସା, ଯେଉଁ ଇଚ୍ଛା। ପ୍ରକୃତରେ ଯଦି ରାଗ, କ୍ରୋଧ, ପାଶବିକ ପ୍ରବୃତ୍ତି ବିଶ୍ୱାମିତ୍ରଙ୍କ ପାଖରେ ଥାଇ ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଥାନ୍ତେ ବା ବିଶ୍ୱାମିତ୍ର ମହର୍ଷି ବୋଲି ନିଜକୁ ଅଭିହିତ କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱାମିତ୍ରଙ୍କର ଅମଙ୍ଗଳ ହେଇଥାନ୍ତା। ପ୍ରକୃତରେ ସେ ସେଇ ଆସନ ପାଇବା ପାଇଁ ଯେଉଁ ହକଦାର ନଥିଲେ। ତେଣୁକରି ଯିଏ ଯେଉଁ ଆସନ ପାଇଁ ହକଦାର ନୁହେଁ, ତାକୁ ଯଦି ଆମେ ସେ ଆସନରେ ବସେଇଦେବା, ତାହେଲେ ସମାଜର ଅମଙ୍ଗଳ ହେବ, ସେ ବ୍ୟକ୍ତିର ଅମଙ୍ଗଳ ହେବ। ତେଣୁକରି ବଶିଷ୍ଠ ବିଶ୍ୱାମିତ୍ରଙ୍କ ମଙ୍ଗଳ ପାଇଁ, ଏ ଦୁନିଆର ମଙ୍ଗଳ ପାଇଁ ସେ ପର୍ଯ୍ୟନ୍ତ ତାଙ୍କୁ ମହର୍ଷି ବୋଲି ଅଭିହିତ କରିନାହାନ୍ତି, ଯେ ପର୍ଯ୍ୟନ୍ତ ସେ ତାଙ୍କର ମନରେ ଥିବା ରାଗ, ହିଂସା, କ୍ରୋଧ, ପାଶବିକ ପ୍ରବୃତ୍ତି ସବୁକୁ ତ୍ୟାଗ କରିନାହାନ୍ତି। ତେଣୁକରି ଶେଷରେ ଯେତେବେଳେ ସବୁଗୁଡ଼ାକୁ ତ୍ୟାଗ କରିଛନ୍ତି, ପ୍ରକୃତରେ ସେ ମହର୍ଷି ପଦବାଚ୍ୟ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। ଯୋଗ୍ୟ ଲୋକକୁ ଯୋଗ୍ୟ ଉପାଧି ଦେଇ ବଶିଷ୍ଠ ନିଜର ମହନୀୟତା ଏଠି ପ୍ରଦର୍ଶନ କରିଛନ୍ତି ଏବଂ ବିଶ୍ୱାମିତ୍ରଙ୍କର ମଧ୍ୟ ମଙ୍ଗଳ କାମନା କରିଛନ୍ତି। ବହୁତ ସୁନ୍ଦର ପୌରାଣିକ ଉପାଖ୍ୟାନଟି ଥିଲା। ଆଶା କରେ ତୁମେମାନେ ଏଇଟିକୁ ଖୁବ୍ ଉପଭୋଗ କରିଥିବ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମୁଁ ଅନୁରୋଧ କରିବି, ଯେଉଁମାନେ ଏଇ ଷ୍ଟଡି ଚ୍ୟାନେଲଟାକୁ ନୂଆ ଦେଖୁଛ, ତୁମେମାନେ ଏଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଆଗକୁ ଆଗକୁ ଆମେ ବହୁତ ସୁନ୍ଦର ସୁନ୍ଦର ବିଷୟ, କେବଳ ଅଷ୍ଟମ ନୁହେଁ, ଅଲଗା।